ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରୁ କରୁ ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ। ପ୍ରଭୁ ଆତ୍ମିକ ଭାବରେ ଆମମାନଙ୍କୁ ବଳିଷ୍ଠ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତୁମର ମହାନାମକୁ। ତୁମରି ଅନୁଗ୍ରହ ଆଶୀର୍ବାଦରୁ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ତତ୍ସହିତ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ତମେ ବାକ୍ୟ ଦ୍ୱାରା କଥା କହୁଛ, ଆମମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ କରୁଅଛ। ଧନ୍ୟବାଦ ଦେଉଛି ପ୍ରଭୁ। ଆଜିର ବାକ୍ୟ ବୁଝିବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ଆମେ ସହଜରେ ବୁଝିବୁ ଏବଂ ଜୀବନରେ ବ୍ୟବହାର କରିବୁ। ତମେ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ରୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ମୋର ହୃଦୟର ଧନ୍ୟବାଦ ଜଣାଏ, କାରଣ ଆପଣମାନେ ଅତି ସୁନ୍ଦର ଭାବରେ ଆମର ଏହି କାର୍ଯ୍ୟକ୍ରମକୁ ସଫଳତାର ରୂପ ଦେବା ପାଇଁ ଆମମାନଙ୍କ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ତତ୍ସହିତ ଅନେକ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ମୁଁ ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଜଣାଏ ଏବଂ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ସେମାନେ ଆମର ଏଇ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ବିଶେଷ ଅନୁରୋଧ କରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନେ ସହଜରେ ଆମମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ଉଦ୍ଗାର କରିବେ। ସଦାପ୍ରଭୁ ଉଦ୍ଗାର କରିବେ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରକାଶିତ ବାକ୍ୟ 3 ପର୍ବ ତାର 15 ପଦ ଏବଂ 16 ପଦ। ପ୍ରକାଶିତ ବାକ୍ୟ 3 ପର୍ବ ତାର 15 ପଦ ଏବଂ 16 ପଦ ଲେଖାଯାଏ, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ଣ ହିଁ ନୁହଁ। ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଏଣୁ ତୁମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଯୋହନଙ୍କ ଦ୍ୱାରା ଲିଖିତ। ଯୋହନ ପାତ୍ମ ନାମକ ଦ୍ୱୀପରେ ଥିବା ସମୟରେ ପ୍ରଭୁ ଯୀଶୁ ନିଜେ ଯୋହନଙ୍କୁ ଦର୍ଶନ ଦେଉଛନ୍ତି ଏବଂ କହୁଛନ୍ତି, ତୁମେ ଯାହା ଦର୍ଶନ କରୁଅଛ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ନିକଟକୁ ପ୍ରେରଣ କର। ଆମେ ଯେଉଁ ଅଂଶଟି ଆଜି ପାଠ କଲୁ ତାହା ସପ୍ତମଣ୍ଡଳୀମାନଙ୍କ ମଧ୍ୟରୁ ଶେଷ ମଣ୍ଡଳୀ ଅର୍ଥାତ୍ ଲାଓଦିକିଆ ମଣ୍ଡଳୀ ପ୍ରତି ବାର୍ତ୍ତା ଅଟେ। ସପ୍ତମଣ୍ଡଳୀ ଗୁଡ଼ିକ ହେଉଛନ୍ତି ପ୍ରଥମ ଶତାବ୍ଦୀର ନିର୍ମିତ ମଣ୍ଡଳୀ। ସେମାନଙ୍କ ମଧ୍ୟରୁ ଲାଓଦିକିଆ ମଣ୍ଡଳୀ ହେଉଛି ସବୁଠାରୁ ଧନୀ ମଣ୍ଡଳୀ। ଲାଓଦିକିଆ ମଣ୍ଡଳୀ ଏକ ପାପରେ ପୂର୍ଣ୍ଣ ମଣ୍ଡଳୀ ହୋଇଯାଇଥିଲା। ଏହି ମଣ୍ଡଳୀ କିପରି ପାପରେ ପୂର୍ଣ୍ଣ ହେଲା ତା ବିଷୟରେ କିଛି ଜାଣିବା। ଆଦ୍ୟର ସମସ୍ତ ମଣ୍ଡଳୀ ଅତି ପବିତ୍ର ମଣ୍ଡଳୀ ଥିଲେ, କିନ୍ତୁ ଶୈତାନ ସର୍ବପ୍ରଥମେ ଏଫିସ୍ ମଣ୍ଡଳୀରେ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଶୈତାନ ସର୍ବପ୍ରଥମେ ମଣ୍ଡଳୀର ଏକତାକୁ ନଷ୍ଟ କରିବାକୁ ଲାଗିଲା, ଯାହାଦ୍ୱାରା ମଣ୍ଡଳୀ ମଧ୍ୟରେ ଏକତା ନଷ୍ଟ ହେବାକୁ ଲାଗିଲା ଏବଂ ଯାହାଦ୍ୱାରା ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ପ୍ରତି ଉତ୍ସାହ କମିବାକୁ ଲାଗିଲା। ଏହି ଏଫିସ୍ ମଣ୍ଡଳୀକୁ ଦେଖି ଆସ୍ତେ ଆସ୍ତେ ସ୍ମୁର୍ଣ୍ଣା ମଣ୍ଡଳୀ ମଧ୍ୟ ନଷ୍ଟ ହେବାକୁ ଲାଗିଲା। ଏହିପରି ଭାବରେ ଶୈତାନର କାର୍ଯ୍ୟ ମଣ୍ଡଳୀ ଗୁଡ଼ିକରେ ଦେଖିବାକୁ ମିଳିଲା ଏବଂ ଆସ୍ତେ ଆସ୍ତେ ସପ୍ତ ମଣ୍ଡଳୀରେ ଶୈତାନର ରାଜତ୍ୱ ଦେଖାଗଲା। 7ଟି ଯାକ ମଣ୍ଡଳୀ ପ୍ରଭୁଙ୍କ ଠାରୁ ଦୂରକୁ ହେବାକୁ ଲାଗିଲେ, ଅର୍ଥାତ୍ ଏଫିସ୍ ମଣ୍ଡଳୀ, ସ୍ମୁର୍ଣ୍ଣା ମଣ୍ଡଳୀ, ପର୍ଗମ ମଣ୍ଡଳୀ, ଥୁଆଥୀରା ମଣ୍ଡଳୀ, ସାର୍ଦି ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ ଏବଂ ଶେଷରେ ଶୈତାନ ତାର କାର୍ଯ୍ୟ କରିଥିଲା ଲାଓଦିକିଆ ମଣ୍ଡଳୀରେ। ଏବଂ ଆମେ ଦେଖୁ ସତ୍ୟ ବାକ୍ୟ ସେଇ ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରୁ ଦୂର ହେଇଗଲା। ମିଥ୍ୟା ପ୍ରଚାର ସେଠାରେ କାର୍ଯ୍ୟ କଲା।
ଭିନ୍ନ ଭିନ୍ନ ଭଣ୍ଡ ପ୍ରଚାରକମାନଙ୍କ ଦ୍ୱାରା ସେଠାରେ ମିଥ୍ୟା ବାକ୍ୟର ପ୍ରଚାର ଆରମ୍ଭ ହେବାକୁ ଲାଗିଲା। ଆଜି ଆମେ ଲାଉଦିକିଆ ମଣ୍ଡଳୀର ପତନ ବିଷୟରେ ଶିକ୍ଷା କରିବା। ଆଦ୍ୟରେ ମଣ୍ଡଳୀ ଗୁଡ଼ିକରେ ପବିତ୍ର ବାକ୍ୟର ଗୁରୁତ୍ୱ ଅନେକ ଥିଲା, ଯାହାଦ୍ୱାରା ପବିତ୍ର ଆତ୍ମାଙ୍କ କାର୍ଯ୍ୟ ମଧ୍ୟ ମଣ୍ଡଳୀ ଗୁଡ଼ିକରେ ହେଉଥିଲା। କିନ୍ତୁ ଯେତେବେଳେ ବାକ୍ୟର ଅଭାବ ଦେଖାଗଲା ଏବଂ ମିଥ୍ୟା ବାକ୍ୟର ପ୍ରଚାର ହେବାକୁ ଲାଗିଲା, ମଣ୍ଡଳୀ ଗୁଡ଼ିକ ଆତ୍ମିକ ଭାବରେ ଦୁର୍ବଳ ହେବାକୁ ଲାଗିଲେ। ବର୍ତ୍ତମାନର ମଣ୍ଡଳୀ ଗୁଡ଼ିକ ମଧ୍ୟ ଲାଉଦିକିଆ ମଣ୍ଡଳୀ ପରି ବାକ୍ୟରେ ଦୁର୍ବଳ। ଆମେ ଦେଖୁଛୁ, ବର୍ତ୍ତମାନ ମଣ୍ଡଳୀ ଗୁଡ଼ିକ ଆସ୍ତେ ଆସ୍ତେ ବାକ୍ୟରେ ଦୁର୍ବଳ ହେବାକୁ ଲାଗିଲାଣି। ସେଥିପାଇଁ ମଣ୍ଡଳୀ ମଧ୍ୟରେ ଆମେ ଅନେକ ସମୟରେ ଶୈତାନର କାର୍ଯ୍ୟ ଦେଖିବାକୁ ପାଇଥାଉ। ଆଜିର ମଣ୍ଡଳୀରେ ଏକତାର ଅଭାବ ଦେଖିବାକୁ ପାଇଥାଉ, ଧନୀ ଗରିବର ଭେଦଭାବ ଦେଖିବାକୁ ପାଇଥାଉ। ମଣ୍ଡଳୀର ପଦବୀ ନିମନ୍ତେ ମଣ୍ଡଳୀରେ ବିଭାଜନ ହେବାର ମଧ୍ୟ ଆମେ ଦେଖୁଅଛୁ। ମଣ୍ଡଳୀ ମଧ୍ୟରେ ହିଂସା, ଈର୍ଷା, କପଟ ସମସ୍ତ ବିଷୟକୁ ଦେଖିବାକୁ ମିଳିଥାଏ। ଲାଉଦିକିଆ ମଣ୍ଡଳୀରେ ଏହି ସମସ୍ତ ବିଷୟ ଏତେ ମାତ୍ରାରେ ହେଲା ଯେ ପ୍ରଭୁ ସେମାନଙ୍କୁ କହୁଛନ୍ତି, ତୁମ୍ଭେ ଶୀତଳ ନୁହଁ କି ଉଷ୍ଣ ହିଁ ନୁହଁ। ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଅର୍ଥାତ୍ ସେଠାରେ ବିଶ୍ୱାସୀମାନେ ମଣ୍ଡଳୀକୁ ତ ଯାଉଥିଲେ ଉପାସନା ନିମନ୍ତେ, କିନ୍ତୁ ଉପାସନା ଠାରୁ ବେଶୀ ସେମାନେ ପରସ୍ପର ବିଷୟରେ ଆଲୋଚନା, ନିଜର ଅହମ୍ଭାବ, ନିଜର ପ୍ରଶଂସା ନିମନ୍ତେ ସେମାନେ ବେଶୀ ଯାଉଥିଲେ। ଲାଉଦିକିଆ ମଣ୍ଡଳୀରେ ଅନେକ ଧନୀ ବ୍ୟକ୍ତିମାନେ ଉପାସନା ନିମନ୍ତେ ଆସୁଥିଲେ। ସେଇ ମଣ୍ଡଳୀରେ ଧନୀ ଗରିବର ଭେଦଭାବ ଦେଖିବାକୁ ମିଳୁଥିଲା। ଆଜିର ମଣ୍ଡଳୀମାନଙ୍କରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ମଣ୍ଡଳୀର ବିଶ୍ୱାସୀମାନେ ମଣ୍ଡଳୀକୁ ଆସୁଛନ୍ତି, କିନ୍ତୁ ଉପାସନାରେ ବାକ୍ୟ ଶୁଣିବା ଠାରୁ ବେଶୀ ଆଗ୍ରହ ଅନ୍ୟାନ୍ୟ ବିଷୟଗୁଡ଼ିକ ପ୍ରତି ସେମାନଙ୍କର ଥାଏ। ଅନ୍ୟ ବିଷୟରେ ଆଲୋଚନା କରିବା, ଅନ୍ୟକୁ ତଳ ଦୃଷ୍ଟିରେ ଦେଖିବା, ଏହା ଏକ ସାଧାରଣ ବିଷୟ ଆଜି ହେଇଯାଇଛି। ପରମେଶ୍ୱରଙ୍କ ପ୍ରତି ପ୍ରେମର ଅଭାବ ଦେଖିବାକୁ ମିଳୁଛି ଆଜି। ବାକ୍ୟ ପ୍ରତି ଆଗ୍ରହ କମିବାରେ ଲାଗିଛି। ପରସ୍ପର ପ୍ରତି ଆଉ ପ୍ରେମ ଦେଖିବାକୁ ମିଳୁନାହିଁ। ଆଜିର ମଣ୍ଡଳୀର ଅବସ୍ଥା ଏପରି ଅଛି ଯେ ବିଶ୍ୱାସୀମାନେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ଆତ୍ମିକ ଭାବରେ ପ୍ରଭୁଙ୍କଠାରୁ ଦୂରରେ ଅଛନ୍ତି। ତେଣୁ ଆଜିର ବିଶ୍ୱାସୀମାନେ ମଧ୍ୟ ଶୀତଳ ନୁହନ୍ତି କି ଉଷ୍ଣ ମଧ୍ୟ ନୁହନ୍ତି। ତେଣୁ ସଦାପ୍ରଭୁ ଲାଉଦିକିଆ ମଣ୍ଡଳୀର ବିଶ୍ୱାସୀମାନଙ୍କ ପରି ବର୍ତ୍ତମାନର ବିଶ୍ୱାସୀମାନଙ୍କୁ କହୁଛନ୍ତି, ତୁମେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ଆଜି ଆମମାନେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ନିଜକୁ ପ୍ରଶ୍ନ କରିବା, ଆମେ କେଉଁ ପ୍ରକାର ବିଶ୍ୱାସୀ? ଯଦି ଆମେ ମଧ୍ୟ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ଅଟୁ, ତେବେ ଏହି ବାକ୍ୟକୁ ମନେ ରଖିବା, ପ୍ରଭୁ ଆମମାନଙ୍କୁ ଉଦ୍ଗାର କରିବାକୁ ଯାଉଅଛନ୍ତି। ପ୍ରଭୁ ଉଦ୍ଗାର କରିବା ଦ୍ୱାରା ଆମ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ରହିବ ନାହିଁ। ଆମମାନଙ୍କୁ ସର୍ବଦା ବାକ୍ୟରେ ଉଷ୍ଣ ହେବାକୁ ହେବ, ଯାହାଦ୍ୱାରା ଆମେ ପ୍ରଭୁଙ୍କର ନିକଟତର ହୋଇ ରହିପାରିବା। ପ୍ରଭୁଙ୍କ ସହିତ ଲାଗି ରହିଲେ ପ୍ରଭୁଙ୍କର ପ୍ରେମ ସର୍ବଦା ଆମ ସହିତ ରହିବ। ସେ ଆମକୁ କହିବେ ନାହିଁ ଆମେ ତୁମକୁ ଉଦ୍ଗାର କରିବା ବୋଲି। ପ୍ରଭୁ ଆଉ କହିବେ ନାହିଁ ଯେ ଆମକୁ ସେ ଉଦ୍ଗାର କରିବେ ବୋଲି। ସେମାନଙ୍କୁ ଆପଣେଇବେ, ତାଙ୍କ ନିକଟରେ ଆମମାନଙ୍କୁ ସ୍ଥାନ ଦେବେ। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଯୋହନଙ୍କ ଦ୍ୱାରା ଲିଖିତ ତମରି ଏଇ ଯେଉଁ ବାଣୀ ତୁମେ ଆମମାନଙ୍କୁ ଶୁଣେଇଲ ପ୍ରଭୁ। ପ୍ରକୃତରେ ଲାଉଦିକିଆ ମଣ୍ଡଳୀ ସେଦିନ ପାପରେ ପୂର୍ଣ୍ଣ ମଣ୍ଡଳୀ ଥିଲା। ସେଠିକାର ବିଶ୍ୱାସୀ ବିଶ୍ୱାସୀମାନେ ପାପରେ ପୂର୍ଣ୍ଣ ଥିଲେ। ହଁ ପ୍ରଭୁ, କିନ୍ତୁ ଆଜି ଆମେ ମଧ୍ୟ ପାପରେ ପୂର୍ଣ୍ଣ ଅଛୁ ପ୍ରଭୁ। ଲାଉଦିକିଆ ମଣ୍ଡଳୀ ସଦୃଶ୍ୟ ଆମମାନେ ମଧ୍ୟ ଆଜି ଶୀତଳ ବି ନୁହଁ, ଉଷ୍ଣ ବି ନୁହଁ ପ୍ରଭୁ।
ତେଣୁ ଆଜିର ବାକ୍ୟ ତୁମମାନଙ୍କୁ ଦେଉଛ, ଏକ ସଚେତନର ବାକ୍ୟ। ପ୍ରଭୁ, ତୁମେ ଆମମାନଙ୍କୁ ଉଦ୍ଧାର କରିବାକୁ ଯାଉଅଛ। ନିବେଦନ କରୁଛୁ, ଆମମାନଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର। ତମ ନିକଟତର କରି ରଖ, ଚାଳନା ଦିଅ, ଜ୍ଞାନ ବୁଦ୍ଧି ପ୍ରଦାନ କର, ଯେପରି ଆମେ ତମ ନିକଟରେ ଲାଗି ରହିବୁ। ସଦାସର୍ବଦା ବାକ୍ୟରେ ଆମମାନଙ୍କ ଜୀବନ ଉଷ୍ଣତାରେ କଟିବ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।